ଶିକ୍ଷାର୍ଥୀ ସାବଧାନ। ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ମେଡିକାଲ ସିଟ୍ରେ ନାମ ଲେଖାଇବାକୁ କହି ଯେହେତୁ ଠକେଇ ହୋଇଛି, ଦୁଇ ଠକଙ୍କୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। 32 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଅଭିମନ୍ୟୁ କୁମାର ସିଂ, ସୁଗତ ଚୌଧୁରୀକୁ ଗିରଫ କରାଯାଇଛି। ଜଣକୁ କୋଲକାତା ଆଉ ଜଣକୁ ପାଟନା ରେଲୱେ ଷ୍ଟେସନରୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠୁ 10 ଲକ୍ଷରୁ ଅଧିକ ଟଙ୍କା ବି ଜବତ କରାଯାଇଛି। ଏହା ସହ ଠକେଇରେ ବ୍ୟବହୃତ ଦୁଇଟି ଲ୍ୟାପଟପ୍, ଆଠଟି ମୋବାଇଲ, ଗୋଟିଏ ଜାଲ ଆଧାର କାର୍ଡ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ କର୍ଣ୍ଣାଟକ, ବିହାର, କୋଲକାତା ଓ ଛତିଶଗଡ଼ ଭଳି ବିଭିନ୍ନ ରାଜ୍ୟରେ ଏଭଳି ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ବିଭିନ୍ନ ହସ୍ପିଟାଲରେ ଡାକ୍ତର ଥିବା କହି ମେଡିକାଲ ଛାତ୍ରଛାତ୍ରୀଙ୍କୁ ସେମାନେ ଠକି ଆସୁଥିଲେ। ଏନେଇ ଇନଫୋସିଟି ଥାନାରେ ଗତ 5 ତାରିଖରେ ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଠକ ଦୁଇ ଜଣ ନିଜ ନାଁକୁ ବଦଳେଇ ଜାଲ ପରିଚୟପତ୍ର ତିଆରି କରି ବିଭିନ୍ନ ରାଜ୍ୟ ବୁଲୁଥିଲେ। ଏମିତିକି ପ୍ରାଙ୍କ କଲ୍ କରି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେମାନେ ଠକୁଥିଲେ। ଦୁଇ ଠକଙ୍କୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ। ତେଣୁ ସେମାନଙ୍କର ମୋଡସ୍ ଅପରେଣ୍ଡି କିଭଳି ଭାବରେ ରହିଥିଲା ଆଉ କେତେ ଲୋକଙ୍କୁ ଠକିଛନ୍ତି, କିଭଳି ଭାବରେ ପୋଲିସ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ, ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁ ମାନେ ବଡ଼ ଠକେଇର ପର୍ଦ୍ଦାଫାଶ ହେଇଛି, ମେଡିକାଲ ସିଟ୍ ଦେବା ପାଇଁ କହି ନିଜେ ଜଣେ ଡାକ୍ତର ଅଛନ୍ତି, ମାନେ ପିଲାମାନଙ୍କୁ ଠକୁଥିଲେ, ସେ ସମ୍ପର୍କରେ ପୋଲିସ ଯେତେବେଳେ ସୂଚନା ପାଇଲା, ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ କିଭଳି ହାସଲ କରିପାରିବ ଆଉ ସେମାନେ କେତେ ଲୋକଙ୍କୁ, କେତେ ପିଲାଙ୍କୁ ଠକିଛନ୍ତି, ସେ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ପୋଲିସର ଆକ୍ସନ ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ, କମିଶନରେଟ୍ ପୁଲିସ କବ୍ଜାରେ ଦୁଇ ଆନ୍ତରାଜ୍ୟ ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ଠକ ତ ଗିରଫ ହୋଇସାରିଛନ୍ତି ବା ହାତରେ ପଡ଼ିଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ଟଙ୍କା ଯେଉଁ 11 ଲକ୍ଷ ନଗଦ ଟଙ୍କା, 9ଟି ମୋବାଇଲ, 2ଟି ଲାପଟପ୍ ଏବଂ ଜାଲ ଆଧାର କାର୍ଡ଼ ମଧ୍ୟ ଜବତ କରାଯାଇଛି। ତେବେ ସେମାନେ ଯେଉଁଭଳି ଭାବରେ କର୍ଣ୍ଣାଟକ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଏଇସବୁ ରାଜ୍ୟ ପାଇଁ, ଏଇସବୁ ରାଜ୍ୟର ପୋଲିସ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ। ତା ସହିତ ସୂଚନା ଦେବାକୁ ଚାହୁଁଛି, ଗତ 5 ତାରିଖ ରାତିରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଯୁବତୀ ଅଭିଯୋଗ କରିଥିଲେ କି ତାଙ୍କୁ ମେଡିକାଲ ସିଟ୍ରେ ନାମ ଲେଖାଇଦେବା କହିକି ଯେଉଁଭଳି ଭାବରେ 32 ଲକ୍ଷ ଟଙ୍କା ଠକେଇ କରିଥିଲେ। ପରବର୍ତ୍ତୀ ସମୟରେ ଇନଫୋସିଟି ଥାନା ପୋଲିସ ଯୁବତୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଜଣକୁ କୋଲକାତାରେ ଗିରଫ କରାଯାଇଥିଲା ଏବଂ ଜଣକୁ ପାଟନା, ବିହାର ପାଟନା ଅଞ୍ଚଳରୁ ଗିରଫ କରାଯାଇଥିଲା। ତେବେ ଏଇ ଦୁଇ ଜଣଙ୍କର ଠକେଇର ଜାଲ କେତେ ଯାଏ ଲମ୍ବିଛି, ଠକେଇର ଚେର କେତେ ଯାଏ ଲମ୍ବିଛି, ତା ଜାଣିବା ପାଇଁ କମିଶନ ପୁଲିସ ଏଇ ଦୁଇ ଠକଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ। ତା ସହିତ ରାଜ୍ୟ ବାହାରର ଯୋଉ ପୋଲିସ
ଏମାନେ କେବେଠାରୁ ଏ ପ୍ରକାର କାର୍ଯ୍ୟକ୍ରମ କରି ଆସୁଥିଲେ? ତା ସହିତ ଆଉ କେହି ଏମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି କି? ମାନେ ଅର୍ଥାତ୍ ଗୋଟେ ବଡ଼ ସିଣ୍ଡିକେଟ୍ କାମ କରୁଛି କି ପୁରା ଦେଶରେ ଯେଭଳି ଭାବରେ ସେମାନେ କାୟା ବିସ୍ତାର କରିଛନ୍ତି? ଇଏ ହିଁ ବଡ଼ ପ୍ରଶ୍ନ ରହିବ ନିଶ୍ଚୟ।
ନିଶ୍ଚିତ ଭାବରେ ମୃଣାଲ, ଯେଉଁଭଳି ଭାବରେ ଯାହା ଭୁବନେଶ୍ୱର ଡିସିପି କହୁଥିଲେ, ଏମାନେ ପୁରା 10 ବର୍ଷ ହେବ ପୁରା ଏଇଭଳି ଭାବରେ ଠକେଇ କରି ଆସୁଥିଲେ ଏବଂ ଏମାନେ ସବୁ ରାଜ୍ୟର ପୋଲିସ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ। ତା ସହିତ ଏମାନେ ଠକେଇ ଟଙ୍କାରେ ମୌଜ ମଜଲିସ କରୁଥିଲେ, ଫ୍ଲାଇଟ୍ରେ ଉଡ଼ୁଥିଲେ ଏବଂ ଫାଇଭ ଷ୍ଟାର ହୋଟେଲରେ ରହୁଥିଲେ। ତା ସହିତ ଏମାନେ ଯେତେବେଳେ ଯେଉଁ କୁହନ୍ତୁ ଅନ୍ୟ ରାଜ୍ୟ ପୋଲିସ ମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ଏବଂ ଅନ୍ୟ ରାଜ୍ୟ ପୋଲିସ ଏମାନଙ୍କୁ ମଧ୍ୟ ଗିରଫ କରିଥିଲା। ତା ସହିତ ଏମାନେ ଓଡ଼ିଶାରେ ଯେଉଁଭଳି ଭାବରେ କାୟା ବିସ୍ତାର କରିଥିଲେ, ଓଡ଼ିଶାରେ ଯେଉଁଭଳି ଭାବରେ ଠକେଇ କରିଥିଲେ, ତେବେ ଏଇ ଗୋଟିଏ ଯୁବତୀଙ୍କୁ ଠକେଇ କରିଛନ୍ତି ନା ଅନେକ କ୍ୟାଣ୍ଡିଡେଟ୍ ଅଛନ୍ତି ଯାହାକୁ ଏମାନେ ଠକେଇ କରିଛନ୍ତି, ଯେଉଁମାନେ ପୋଲିସ ଆଗକୁ ଆସିପାରି ନାହାନ୍ତି ବା ଅଭିଯୋଗ କରିନାହାନ୍ତି, ସେମାନଙ୍କୁ ଭୁବନେଶ୍ୱର ଡିସିପି ଅପିଲ କରିଛନ୍ତି।
ତେଣୁ ନିଶ୍ଚୟ ଶିକ୍ଷାର୍ଥୀଙ୍କୁ ଏଠି ସାବଧାନ ରହିବାକୁ ପଡ଼ିବ, ଏଭଳି ଠକଙ୍କ କବଳରେ ସେମାନେ କେମିତି ନ ପଡ଼ନ୍ତୁ।
ସେମାନେ
ମେଡିକାଲ ସିଟ୍ ପାଇଁ ଏମାନେ ଟଙ୍କା ଧରି ମେଡିକାଲ ସିଟ୍ ଦେଉନଥିଲେ, ନିଜେ ବରଂ ସେଇ ଠକିବା ଟଙ୍କାରେ କିଭଳି ଭାବରେ ଅୟସ କରୁଥିଲେ ତାର ସୂଚନା ପୋଲିସ ନିକଟରେ ମିଳିଛି। ଦୁଇ ଠକଙ୍କୁ ମଧ୍ୟ ଗିରଫ କରିଛି। ସେମାନଙ୍କଠାରୁ ପୁରା ଠକ ସିଣ୍ଡିକେଟ୍ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଆଶା ରଖୁଛି। ବହୁତ ଧନ୍ୟବାଦ ସ୍ନିଗ୍ଧ।